ଭାଇ, ବହୁତ ଦିନ ହେବ ଏ ଗୋଟେ କଥା ସେୟାର କରିବା ପାଇଁ ଚାହୁଁଥିଲି, ଆଜି ତମମାନଙ୍କ ସାଙ୍ଗରେ ସେୟାର କରୁଛି। ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଟା ଯେଉଁ କରିଛନ୍ତି ଗରିବ ଲୋକଙ୍କ ପାଇଁ, ସେଇଟା ନବୀନ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଲୋକ ଗୁଡ଼ା ଫ୍ରିରେ ଟ୍ରିଟମେଣ୍ଟ ହେଇପାରୁଛନ୍ତି। ଏ 5-7 ଦିନ ତଳେ ଗୋଟେ ସ୍ତ୍ରୀ ଲୋକର ତାର କ'ଣ ହାର୍ଟ ଚୋକ୍ ହେଇଥିଲା, ମାନେ ହାର୍ଟ ଉପରେ କ'ଣ ଗୋଟେ ଏମିତି ଇଫେକ୍ଟ ହେଇଥିଲା ଯେ ତାର ଅପରେସନ୍ ହେଲା, ତାର ଟ୍ରିଟମେଣ୍ଟ ହେଲା, ଫ୍ରିରେ ହେଲା। ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କରୁଥିଲି, ସେ ଗୋଟାଏ କଥା କହିଲା, ମୁଁ କୋଉ ବିଜେଡ଼ି ସରକାର ତରଫରୁ କହୁନି କି କୋଉ, ମୁଁ ବହୁତ ହେଟ୍ କରେ ରାଜନୀତିକୁ, କିନ୍ତୁ ନବୀନ ପଟ୍ଟନାୟକ ବାବୁ ଯୋଉ ଭଳିଆ ଲୋକମାନଙ୍କର ସେବା କରୁଛି, ଆଉ କୋଉ ସରକାର ବି ସେବା କରିବନି। ନବୀନ ପଟ୍ଟନାୟକ ବାବୁ ଆଉ 100 ବର୍ଷ ବଞ୍ଚୁ, କାହିଁକି ଯେ ଲୋକମାନେ ଫ୍ରିରେ ତ ଟ୍ରିଟମେଣ୍ଟ ହେଇପାରୁଛନ୍ତି। ହଁ, କ'ଣ କହୁଥିଲି ଯେ ସେ ସ୍ତ୍ରୀ ଲୋକଟା ମୋତେ କହୁଥିଲା ଯେ ନବୀନ ପଟ୍ଟନାୟକ ଯେଉଁ ଆମ ପାଇଁ ଯେଉଁ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ କାର୍ଡ଼ କରିଛନ୍ତି, ସେ କାର୍ଡ଼ରେ ମୁଁ ଫ୍ରିରେ ହେଇପାଇଲି। ମୁଁ କହିଲି ଭଲ କଥା, ସେ ତ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ହେଉଛି, ଆଉ କେଉଁଠି ହେଉନି। ଆଉ ମୋତେ ସେ ବି କହିଲେ ଯେତେବେଳେ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେତେବେଳେ ହେଇନଥିଲା, ସେତେବେଳେ ତାଙ୍କ ଗାଁରେ ଗୋଟେ ସ୍ତ୍ରୀ ଲୋକକୁ ଏଇ ହାର୍ଟ ବିମାରୀ ହେଇଥିଲା। ଏ ହାର୍ଟ ବିମାରୀ ହେଇଥିଲା, ତାର ଛୋଟ ଛୋଟ ଦୁଇଟା ପିଲା ଆଉ ତା ବାପା, ପଇସା ନାହିଁ ନା, ଗରିବ ଲୋକ, ସେ କେଉଁଠୁ ପଇସା ଆଣିବେ ଏତେ ପଇସା? ସେ ଡୋର୍ ଟୁ ଡୋର୍ ଯାଇକି ଲୋକମାନଙ୍କଠୁ ପଇସା ମାଗୁଥିଲେ ତା ସ୍ତ୍ରୀର, ତା ବୋଉର ଟ୍ରିଟମେଣ୍ଟ ହେବା ପାଇଁ। ଆଉ କ'ଣ କରିବ? ଯାହା ହଉ, ଧନ୍ୟବାଦ ନବୀନ ସରକାରକୁ, ସିଏ ଏତେ ସୁନ୍ଦର କାମ କରୁଛନ୍ତି, ଆମର ଯେଉଁ ଫ୍ରିରେ ଯେଉଁ ଟ୍ରିଟମେଣ୍ଟ ହେବ। ଆଉ ଭାଇମାନେ, ଗୋଟାଏ କଥା ମନେ ରଖିଥିବ ସବୁବେଳେ, ନବୀନ ପଟ୍ଟନାୟକ ଆଉ ଆମ ବିଜୁ ପଟ୍ଟନାୟକ ସାର୍ଙ୍କୁ ଦେଖିକି ଭୋଟ ଦେଉଥିବ, କାହିଁକି ଯେ ଗରିବ ଲୋକ ତ ଫ୍ରିରେ ତ ଟ୍ରିଟମେଣ୍ଟ ହେଇପାରୁଛନ୍ତି। ବା ସେଇ ଗୋଟାଏ କଥା ମୁଁ ତୁମ ସାଙ୍ଗେ ସେୟାର କରିବା ପାଇଁ ଚାହୁଁଥିଲି, ସେୟାର କରିଦେଲି। ଆଉ ବାକି ତମ ଇଚ୍ଛା, ତମେ କାହାକୁ ଭୋଟ ଦେଉଛ, କାହାକୁ ନ ଦେଉଛ, ସେଇଟା ତମର ଡିସିସନ୍। ବାସ୍, ଏଇ ଗୋଟାଏ କଥା ମନେ ରଖିଥିବ। ମୁଁ ଏବେ ବି କେବେ କେବେ ମେଡ଼ିକାଲ ବି ଯାଏ, ବଡ଼ ବଡ଼ ମେଡ଼ିକାଲ ଯାଏ, ଦେଖେ ବହୁତ ଗରିବ ଲୋକ ବସିଥିବେ ଫ୍ରିରେ ଟ୍ରିଟମେଣ୍ଟ ହେବା ପାଇଁ। ସେଇଟା ଦେଖି ଖୁସି ଲାଗେ। ଏଇଥିପାଇଁ ଖୁସି ଲାଗେ ଯେ ଯାହା ହଉ ଭାଇ, ଆମ ସରକାର ତ ଫ୍ରିରେ ଟ୍ରିଟମେଣ୍ଟ କରେଇ ଦେଉଛି। ସେ 3 ଲକ୍ଷ କ'ଣ, 4 ଲକ୍ଷ କ'ଣ, 5 ଲକ୍ଷ କ'ଣ, ଫ୍ରିରେ ତ ହେଇପାରୁଛନ୍ତି। 10 ବର୍ଷ ତଳେ କିଏ କାହାକୁ ଅନଉଥିଲେ? କିଏ କାହାକୁ ଅନାନ୍ତିନି। ଡକ୍ଟର ବି ଏମିତି ଅନେଇକି ପଳେଇବେ। ଯାହା ହଉ, ନବୀନ ବାବୁ ଏତେ ସୁନ୍ଦର କାମ କରୁଛନ୍ତି। Thank you BJD ସରକାର, thank you. ହଉ ଭାଇ, ମୁଁ ରହୁଛି। ବାସ୍, ଏଇ ଗୋଟାଏ ତମକୁ ଗୋଟେ କଥା କହିବାର ଥିଲା, ତମକୁ କହିଦେଲି, ସେୟାର କରିଦେଲି। ଆଉ ବାକି ତମର ଡିସିସନ୍ ତମ ଉପରେ ରହିଲା, ଯାହା କାମ କରିବ ଭାବି ଚିନ୍ତିକି କରିବ। ଏଇ ଗୋଟାଏ କଥା ଭାଇ, ମୁଁ କୋଉ ବିଜେଡ଼ିର ମୁଁ ଆଡ଼ଭର୍ଟାଇଜ କରୁନି ନା କାହାର ଆଡ଼ଭର୍ଟାଇଜ କରୁନି। ମନ କହିଲା, ମୁଁ ତମକୁ କହିଲି। ବାସ୍, ଏ କଥା ମନରେ ରଖିବ, ସବୁବେଳେ ଭାବି ଚିନ୍ତିକି ହିଁ କାମ କରିବ। ବାସ୍, ଏ ଗୋଟାଏ କଥା ସବୁବେଳେ ମନେ ରଖିଥିବ। ରହୁଛି ମୋ ଭାଇମାନେ, ରହୁଛି ମୋ ମା ମାନେ।